ଓଡ଼ିଶାରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ କରିବେ ଦର୍ଶନ। ଶଙ୍କରାଚାର୍ଯ୍ୟଙ୍କ ସହ ଭେଟଘାଟ କାର୍ଯ୍ୟକ୍ରମ। କରୋନା ପୀଡ଼ିତଙ୍କୁ ସ୍ୱୟଂସେବକଙ୍କ ଦ୍ୱାରା ହୋଇଥିବା ସହାୟତାର କରିବେ ସମୀକ୍ଷା। 5 ଦିନିଆ ଗସ୍ତ ସାରି 29ରେ କରିବେ ପ୍ରତ୍ୟାବର୍ତ୍ତନ। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଜାମିନ, ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ହୋଇଥିଲେ ଗିରଫ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସିଆଲଜୋଡ଼ି ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀର ଜୁଇକୁ ଡେଇଁ ପ୍ରାଣ ହରାଇଲେ ସ୍ୱାମୀ। ନିଆଁ ଜୋରରେ ଜଳୁଥିବାରୁ ହୋଇପାରିଲେନି ଉଦ୍ଧାର। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। କରୋନାର ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ନୀତି ଆୟୋଗ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ବିଶେଷଜ୍ଞଙ୍କ ଆକଳନ, ଅକ୍ଟୋବରରେ ନିଶ୍ଚୟ ଥାର୍ଡ ୱେଭ୍। ପାର୍ବଣରେ କୋହଳ ନ ହେଉ କଟକଣା। ପଛୁଆ ବର୍ଗକୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର। ସଂଖ୍ୟା ଅନୁଯାୟୀ ହେବ ଆକ୍ସନ ପ୍ଲାନ୍। ଜାତିଭିତ୍ତିକ ଜନଗଣନା ପାଇଁ ଦାବି ଦୋହରାଇଲା ବିଜେଡି। ବିଜେପିର ଜବାବ, ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ଲାଗୁ କରିବାରେ ରାଜ୍ୟ ସରକାର ଫେଲ୍। ଜାତିଭିତ୍ତିକ ଜନଗଣନାକୁ କଂଗ୍ରେସର ସମର୍ଥନ। ଏବଂ ଆଜି ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ହେଡିଂଲେରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଲର୍ଡସ ଦ୍ୱିତୀୟ ଟେଷ୍ଟ ଜିତି 5 ଟିକିଆ ସିରିଜରେ 1-0ରେ ଅଗ୍ରଣୀ ଟିମ୍ ଇଣ୍ଡିଆ। ଫୁଲ୍ ଜୋସ୍ରେ କୋହଲି ଆଣ୍ଡ କୋ। ହେଡିଂଲେରେ ଭଲ ପ୍ରଦର୍ଶନ ଆଶା।